ଏଇଟା ମଟନ।
ଏଇଟା ମଟନ।
ଆଉ ଏଇଟା ହେଉଛି ଚିକେନ, ସରିଗଲାଣି।
ହଁ, ଚିକେନ ଆଉ ଦେଶୀ
ରେଟ୍ର ଖାସି ଆଣିକି ମାରି ଦଉଛେ, କମ ରେଟ୍ ଟିକେ ଆମକୁ ପଡୁଛି। ଆସନ୍ତୁ, ମୋ ପାଖରେ ଖାଆନ୍ତୁ, 70 ଟଙ୍କାରେ ଚିକେନ ଭାତ, ମଟନ ଭାତ 120 ଟଙ୍କା। ବାଲେଶ୍ୱର କଣ, ଟୋଟାଲ ଓଡିଶାରେ ନାହିଁ ଏହା।
120 ଟଙ୍କାରେ ମଟନ। ଆଉ ଯୋଉ ଭାଇମାନେ ଭୁଲ କମେଣ୍ଟ କରୁଥିଲେ, ଆଗେ ଆସିକିରି ଖାଇକି ଟ୍ରାଏ କରନ୍ତୁ, ତାପରେ କହିବେ। ତ ହାଇ ସାଙ୍ଗମାନେ, ଆଜି ଆମେ ଟ୍ରାଏ କରିବି 120 ଟଙ୍କା ବାଲା ମଟନ, ଯୋଉଟା କି ଆମ ବାଲେଶ୍ୱରରେ ଅଛି। ବହୁତ ଭାଇମାନେ କମେଣ୍ଟ କରିଥିଲେ, ସେ 120 ଟଙ୍କାରେ କଣ ମଟନ ଦଉଛି ନା ଆଉ କିଛି ଦଉଛି। ତ ଆଜି ଚାଲନ୍ତୁ, ମଟନଟା ଟ୍ରାଏ କରିବା, ତାପରେ ସବୁ କିଛି କ୍ଲିୟର ହେଇଯିବା। ତ ଚାଲନ୍ତୁ ଯିବା 120 ଟଙ୍କା ମଟନ ଟ୍ରାଏ କରିବା ପାଇଁ। Let's go. ପହଞ୍ଚିଗଲେ ସେଇ ଯୋଉ ହୋଟେଲ ବାଲେଶ୍ୱରରେ, 120 ଟଙ୍କା ମଟନ, ଚିକେନ 70 ଟଙ୍କା। ଦେଖିବା ଚାଲନ୍ତୁ। ଭାଇନା, ନମସ୍କାର।
ନମସ୍କାର ଭାଇ।
ଭାଇ, କ'ଣ କ'ଣ ଅଛି ମିଲ୍ରେ?
ଚିକେନ ଅଛି, ମଟନ ଅଛି, ମାଛ ପାଞ୍ଚ ପ୍ରକାର ଅଛି।
କ'ଣ ଅଛି, କ'ଣ କ'ଣ?
ଚିକେନ, ମଟନ, ମାଛ ପାଞ୍ଚ ପ୍ରକାର।
ଚିକେନ, ମଟନ, ମାଛ ପାଞ୍ଚ ପ୍ରକାର। ମାଛ କ'ଣ କ'ଣ ଅଛି? ଏଇଟା କୋଉ ମାଛ ଭାଇ?
ଶିଳା।
ଶିଳା। ଆଉ କ'ଣ ମାଛ ଅଛି?
ପାଣିଆଖିଆ।
ପାଣିଆଖିଆ, ଓକେ। ଆଉ କ'ଣ କ'ଣ ଅଛି?
ଆଉ ଅଛି।
ହଁ, ଏଇଟା ପାଣିଆଖିଆ ନା କ'ଣ?
ନା, ଏଇଟା ହଉଛି ବିରାଡ଼ି ଅଛି।
ବିଲାଳି ଆଖିଆ। ଏଇଟା ଆପଣଙ୍କ ମଟନ ନା?
ଏଇଟା ମଟନ।
ଏଇଟା ମଟନ।
ଆଉ ଏଇଟା ହେଉଛି ଚିକେନ, ସରିଗଲାଣି।
ହଁ, ଚିକେନଟା। ଆଉ ଦେଶୀ କୁକୁଡ଼ାଟା ଆଜି ହେଇନି ଆଉ।
ଇଏ ଗୋଟେ ତରକାରୀ, ଇଏ ଗୋଟେ ତରକାରୀ।
ଆଉ ଡାଲି ଭାତ, ଆଉ ଭାତ ଦୂର ସବୁ ଦିଆ। ଆଜି ଦେଶୀ କୁକୁଡ଼ା ହେଇନାହିଁ କି?
ଦେଶୀ କୁକୁଡ଼ା ଆଜି ହେଇନି।
ହଁ, ଦେଶୀ କୁକୁଡ଼ାର ପ୍ରାଇସ୍?
100 ଟଙ୍କା।
100 ଟଙ୍କା। ଠିକ୍ ଅଛି, ଆମ ପାଇଁ ମଟନ ମିଲ୍ଟା ଲଗାନ୍ତୁ, ମଟନ ମିଲ୍। ଏଟା କ'ଣ କ'ଣ ଅଛି ମଟନ ମିଲ୍ରେ? କେତେ ରକମ ସାଇଡ୍ ଆଇଟମ୍ ଅଛି?
ସାଇଡ୍ ଆଇଟମ୍ ଦୁଇଟା ଘାଣ୍ଟ ହବ, ଖଟା ହବ। ଆଉ ମଟନ ହବ, ଲେମ୍ବୁ, ପିଆଜ, ଲଙ୍କା ହବ।
ମଟନ 3-4 ପିସ୍ ରହିବ ନା?
ବାପା, ମାମା।
ଆଳୁ ଗୋଟେ ପିସ୍ ରହିବ।
ଆଳୁ ଗୋଟେ ପିସ୍।
ହେଇଗଲା ମଟନ।
ଏଇଟା ମଟନ ମିଳିଲା। ଏଇଟା ୟାର ଦାମ?
120।
120 ଟଙ୍କା।
ଆସନ୍ତୁ, ମୋ ପାଖରେ ଖାଆନ୍ତୁ, 70 ଟଙ୍କାରେ ଚିକେନ ଭାତ, ମଟନ ଭାତ 120 ଟଙ୍କା। ବାଲେଶ୍ୱର କଣ, ଟୋଟାଲ ଓଡ଼ିଶାରେ ନାହିଁ ଏହା।
ବାଲେଶ୍ୱର ବି କେଉ ଦେଇବନି 120 ଟଙ୍କାର ମଟନ।
କେହି ଦେଇପାରିବେନି, କେହି ଦେଇପାରିବେନି।
ଆପଣ କ'ଣ ସ୍ପେଶାଲ ଚଟଣି ଏଇଟା?
ଏଇଟା ସ୍ପେଶାଲ ପୁଦିନା।
ନା, ମୋର ଚିକେନ ଦେବେ, ଚିକେନ ଗୋଟେ, ମଟନ ଗୋଟେ, ଚିକେନ। ଚିକେନର କେତେ ପିସ୍ ଆସୁଛି କି?
ସେଇ 3-4 ପିସ୍ ଆସେ। ଇଏ ଚିକେନ।
ୟାର ପ୍ରାଇସଟା?
70 ଟଙ୍କା।
70 ଟଙ୍କା, ଠିକ୍ ଅଛି। ତୋର ଦୁଇ ରକମ, ଦୁଇରୁ ତିନି ରକମ ତରକାରୀ ଅଛି, ଆଚାର ଅଛି, ଲେମ୍ବୁ, ପିଆଜ ଆଉ ଚିକେନଟା ଅଛି। ୟାର ଦାମ ହେଉଛି 70 ଟଙ୍କା। ଆଉ ମଟନ୍ ମିଲ୍ଟା ତାକୁ କେମିତି କ'ଣ ମଟନଟା ଅଛି, ତା ସାଇଡ଼୍ରେ ଦୁଇଟା ଆଇଟମ୍ ଅଛି ଆଉ ଆଚାର ଅଛି। ଏଇଟା 120 ଟଙ୍କା। ତ ଆଜି ମଟନଟା ଟ୍ରାଏ କରି କେମିତି କ'ଣ କହିବା। ଦେଖିପାରୁଥିବେ ସାଙ୍ଗମାନେ, ମଟନଟା କେମିତି ହେଇଛି। ଦୁଇ ପିସ୍ ଆଳୁ ଦେଇଛନ୍ତି, ତିନି ପିସ୍ ମଟନ ଆଉ ଗୋଟେ ଚିକେନରେ ତିନିରୁ ତିନି ପିସ୍ ଚିକେନ, ଗୋଟେ ପିସ୍ ଆଳୁ। ଚାଲନ୍ତୁ, ଆକୁ ଟ୍ରାଏ କରିବା ଆଗେ। କ'ଣ ପିସ୍ଟା?
ଏଇଟା ସେ ଇଏ
120 ଟଙ୍କା ଅନୁସାରେ ଭ୍ୟାଲୁ ଫର୍ ମନି ଅଛି ତ? ହଁ, ବିଶ୍ୱାସ କରୁନାହାନ୍ତି ଯେ 120 ଟଙ୍କାର ମଟନ ଗୋରୁ ନା କ'ଣ ଛେଳି ନା କ'ଣ, ଉଲ୍ଟା ପାଲ୍ଟା କମେଣ୍ଟ କରୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ?
କଥା କିଛି ନାହିଁ। ଯଦି ମୁଁ ଏଇ ଜିନିଷକୁ 250 ଟଙ୍କା ଲେଖିଦେମି, ତିନି ପିସ୍ ଦେମି, ସେମାନେ କହିବେ ମଟନ। କମ୍ ରେଟ୍ର ଦେବାର ମୋର କାରଣ ହେଉଛି ମୋର ଏଠି ଲେବର ନାହାନ୍ତି, ଆମେ ନିଜେ ନିଜେ ସବୁ କରୁଛୁ ଆଉ ଜିନିଷ ନିଜେ ଖାସି ମାରୁଛୁ ଏଠି। ତେଣୁକରି ଆମକୁ ପାଇକାରୀ ରେଟ୍ର ଖାସି ଆଣିକି ମାରି ଦେଉଛେ, କମ୍ ରେଟ୍ ଟିକେ ଆମକୁ ପଡ଼ୁଛି। ଆମର ଲେବର ଚାର୍ଜ କି ଘର ଭଡ଼ା କିଛି ନାହିଁ, ତ ଆମେ କମ୍ ରେଟ୍ ଦେଇପାରୁଛୁ, ସମସ୍ତେ ଲୋକ ଖାଇପାରିବେ ଯେମିତି।
ରେଟ୍ ଅନୁସାରେ ମଟନଟା କେମିତି ହେଇଛି?
ଭଲ ହେଇଛି, ରେଟ୍ ଅନୁସାରେ ଭଲ।
ଭଲ। ସାଙ୍ଗମାନେ, ମୋର ବି ଚିକେନ୍ ମିଲ୍ଟା, ମୁଁ ଆଜି ମଟନ୍ ଖାଇବିନି, ଚିକେନ୍ ମିଲ୍ଟା ମୁଁ ବି ଟ୍ରାଏ କରିବି। ଚାଲନ୍ତୁ। ମୋତେ ତ ବିଶ୍ୱାସ ହେଉନି, 70 ଟଙ୍କାରେ ଚିକେନ୍ ଭାତ। ଚାରି ପିସ୍ ଚିକେନ୍ ଅଛି।
ହଁ।
ବଢିଆ। ପ୍ରାଇସ୍ ଅନୁସାରେ ଚିକେନର ମିଲ୍ ବହୁତ ହି ବଢିଆ। ଆପଣମାନେ ଯଦି ଯେବେ ବାଲେଶ୍ୱର ଆସନ୍ତି, ରାମେଶ୍ୱର ମନ୍ଦିର ପାଖରେ ଆସିକି କେବେ ଟ୍ରାଏ କରନ୍ତୁ, ଜଣେ ଜାଣିପାରିବେ। ମଟନ ଟ୍ରାଏ କରିଥିଲେ ନା, କେମିତି ଲାଗିଲା ଆପଣଙ୍କୁ?
ବଢିଆ ଲାଗିଲା। ସବୁବେଳେ ଆସେ କାଳିଆ ଭାଇ ଖାଇବା ପାଇଁ, ଆଜି ଫାର୍ଷ୍ଟ ଟାଇମ ନୁହେଁ। ଆମେ ଆଜି 3-4 ମାସ ହେଲା ଖାଇଲୁନି। ଭଲ କାଳିଆ ଭାଇ ରୋଷେଇ କରନ୍ତି। ଦେଶୀ କୁକୁଡ଼ା ମସ୍ତ କରନ୍ତି। ଆଉ ତା ସହିତ ମଟନ ବି ଭଲ କରୁଛନ୍ତି କମ ରେଟରେ। ଏତେ କମ ରେଟରେ କେଣେ ମିଳିବନି।
ଭାଇ, ଲୋକ ବିଶ୍ୱାସ କରୁନାହାନ୍ତି, କଣ 120 ଟଙ୍କାର ମଟନ ଦଉଛନ୍ତି ନା କୁକୁର ଦଉଛନ୍ତି ନା?
ଯୋଉମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ଆସିକି ଥରେ ଖାଇଲେ ହିଁ ବିଶ୍ୱାସ କରିବେ। ନ ଖାଇଲେ କି ଟ୍ରାଏ ନ କଲେ କୋଉ ଜିନିଷ କେହି ବିଶ୍ୱାସ କରନ୍ତି। ଭଲ ଖାଇବା ଭାଇ।
ତ ଆପଣ ରେଗୁଲାର ଆସନ୍ତି ଏଠିକି?
ଆମେ ରେଗୁଲାର ଆସେ।
ଠିକ ଅଛି ଭାଇ, ରିଭ୍ୟୁ ଦେଇଥିବାରୁ ଧନ୍ୟବାଦ ଭାଇ, ଆସୁଛେ।
ଆମେ କମ ରେଟର ଦବାର ମାନେ ହଉଛୁ, ଏଠି ସମସ୍ତେ ବେଶୀ ଗରିବ ଶ୍ରେଣୀର ଲୋକ ଅଛନ୍ତି। ସେମାନେ ଆସିକି ସମସ୍ତେ ମଟନ, ଚିକେନ ସବୁ ଠିକ ଅଛି। ଚିକେନ ଆମେ 170 ଟଙ୍କାରେ ଦଉଛୁ, ଯେଟା କି ମାର୍କେଟରେ 120 ଟଙ୍କା। ଆମେ ତାକୁ ବି 70 ଟଙ୍କାରେ ଦଉଛୁ। ଲୋକ ସମସ୍ତେ ଖାଇପାରିବେ ଯେମିତି ଭଲ, ସମସ୍ତେ ଗୋଟେ ଖାଇକି ସମସ୍ତେ ମନୋରଞ୍ଜନ କରିପାରିବେ। ସେଇଥିପାଇଁ ଆମେ ସବୁ ଜିନିଷ କମ ରେଟ୍ ଦଉଛୁ।
ସବୁ ଜିନିଷ କମ ରେଟରେ। ଆପଣଙ୍କର ଏଇ ଯଦି ମଟନ ଯିଏ ଟ୍ରାଏ କରିବା ପାଇଁ ଚାହିଁବ, ବାଲେଶ୍ୱର ପ୍ରପର ଲୋକେସନ ଟା କୋଉଠି ଏଟା?
ପୁରା ରାମେଶ୍ୱର ମନ୍ଦିର ଟିକେ ପଛକୁ ବାଲେଶ୍ୱର ଆଡକୁ।
ଏଟା ବାଲିଆ, ନୂଆଗାଁ ବାଲିଆ ନା? ଏଇ ଏମରନ ବ୍ୟାଟେରୀ ସପ୍।
ନୂଆ ସାହି, ହଁ।
ଏମରନ ବ୍ୟାଟେରୀ ସପ୍ ପାଖରେ ଆପଣ ଆଗଟା
ନୂଆସାହି ବାଲିଆ ଛକ କହିଲେ ଜାଣିନେବେ। ରାମେଶ୍ୱର ମନ୍ଦିର ପାଖ ଆଉ ରିଲାଏନ୍ସ ଆମର ଜିଓ ମାର୍ଟ ପାଖରେ ଆଉ।
ଭାଇ, ଆପଣଙ୍କ ନାଁଟା?
ରାକେଶ କୁମାର ସିଂହ।
ରାକେଶ କୁମାର ସିଂହ।
ସିଂହ।
ଏମିତି ଭଲ ପାଇବାରେ କଣ ଡାକନ୍ତି, କାଳିଆ ଭାଇ?
ନା, ରୂପ ଭାଇ, ରୂପକ ଭାଇ।
ରୂପକ।
ରୂପକ ଭାଇ।
ରୂପକ ଭାଇ। ଲୋକେ ଡାକନ୍ତି କଣ ଆପଣଙ୍କୁ?
ରୂପକ ଭାଇ।
ରୂପକ ଭାଇ ବୋଲି ଡାକନ୍ତି। ଠିକ ଅଛି ଭାଇ, ଆପଣଙ୍କ ମଟନ ଟ୍ରାଏ କଲେ, ଚିକେନ ଟ୍ରାଏ କଲେ, ବହୁତ ଭଲ ଲାଗିଲା। ମୁଁ ବି ଚାହୁଁଛି, ମାନେ ମୁଁ ବି ଚାହିଁବି ଯେ ଯୋଉ ଲୋକମାନେ କମେଣ୍ଟ କରୁଥିଲେ, କମେଣ୍ଟ, ସେମାନେ ଆସିକି ଏଠି ବି ଟ୍ରାଏ କରି ବେଳେ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ ନା କଣ?
ହଁ।
ଠିକ ଅଛି ଭାଇ, ଆସୁଛି ଭାଇ, ନମସ୍କାର ଭାଇ।
ନମସ୍କାର।